ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ଜୀବିତ ଏକ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଯେତେବେଳେ ପ୍ରଭୁଙ୍କର ନିକଟତର ହେଇଥାଉ, ପ୍ରଭୁ ଆମ ଜୀବନରେ ଅଧିକ ମହତ୍ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ପ୍ରଭୁଙ୍କର ଆବୃତ ସ୍ଥାନରେ ସବୁବେଳେ ବାସ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ପ୍ରଭୁଙ୍କ ଆବୃତ ସ୍ଥାନରେ ଆପଣ ଯେତେବେଳେ ବାସ କରନ୍ତି, ପ୍ରଭୁ ଆପଣଙ୍କ ଜୀବନରେ ଏକ ମହତ୍ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ନୈରାଶ୍ୟତା ଅଛି, ଅନେକ ଅଭାବ ଅଛି, ଅନେକ ଦୁଃଖ ଅଛି, କିନ୍ତୁ ପ୍ରଭୁଙ୍କର ବାକ୍ୟ ଏବଂ ପ୍ରଭୁଙ୍କ ଉପରେ ଆପଣ ଯେତେବେଳେ ବିଶ୍ୱାସ କରିବେ, ଆଉ ସେଇ ସବୁ ବିଷୟର ସମାଧାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିବେ। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ମହତ୍ ବିଷୟମାନ ଦେଖିଥାନ୍ତି। ସେଥିପାଇଁ ଆଜି ଆପଣ ଭାବୁଛନ୍ତି, ମୁଁ କି ପ୍ରକାର ବଞ୍ଚିବି, ମୋ ଜୀବନ କି ପ୍ରକାର କଟିବ? ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ସେ ଆପଣଙ୍କ ଜୀବନରେ ପ୍ରଭୁ କଥା ହେବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଯଦି ଆପଣଙ୍କ ପାଖରେ ପବିତ୍ର ଶାସ୍ତ୍ର ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ, ନହେଲେ ଆପଣ ଶୁଣନ୍ତୁ। ଆଉ ଏଇ ଜାଗାରେ ଏ ପ୍ରକାର ଲେଖା ହେଇଛି, ତୁମ୍ଭ ଦକ୍ଷିଣ ହସ୍ତର ମନୁଷ୍ୟ ଉପରେ, ଆପଣା ନିମନ୍ତେ ସବଳୀକୃତ ମନୁଷ୍ୟ ପୁତ୍ର ଉପରେ ତୁମର ହସ୍ତ ଥାଉ। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁଙ୍କର ହସ୍ତ, ପ୍ରଭୁଙ୍କର ଦକ୍ଷିଣ ହସ୍ତ ମନୁଷ୍ୟ ଉପରେ। ଆମେନ୍। ମନୁଷ୍ୟ ଉପରେ କାର ହସ୍ତ ଅଛି ଜାଣିଛନ୍ତି କି? ସଦାପ୍ରଭୁଙ୍କର ହସ୍ତ ଅଛି। ଆଜି ଆପଣଙ୍କ ଉପରେ ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ଅଛି। ଆଉ ସେ ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ କଣ କରେ ଜାଣିଛନ୍ତି କି? ସଦାପ୍ରଭୁଙ୍କର ହସ୍ତ, ଦକ୍ଷିଣ ହସ୍ତ ବୀରର କର୍ମ କରିଥାଏ। ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ବୀରର କର୍ମ କରିଥାଏ। ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ବିଜୟ ଆଣିଥାଏ। ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ଆପଣଙ୍କୁ ଧରି କରି ରଖିଥାଏ। ସଦାପ୍ରଭୁଙ୍କର ହସ୍ତ ଆପଣଙ୍କୁ ବିଜୟ ସ୍ଥାନ, ଯୁଦ୍ଧ ସହିତ ଯୁଦ୍ଧ ସମୟରେ ବିଜୟ ଦେଇଥାଏ। ଆଉ ସେଇ ସଦାପ୍ରଭୁଙ୍କର ହସ୍ତ ଆଜି ଆପଣଙ୍କ ଉପରେ ଅଛି। ପ୍ରଭୁ ପ୍ରତିଜ୍ଞା ଦେଇ କହୁଛନ୍ତି, ଆମର ଦକ୍ଷିଣ ହସ୍ତ ତୁମ ଉପରେ ଅଛି। ଆଉ ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ଯଦି ଆପଣଙ୍କ ଉପରେ ଅଛି, ଆପଣ କିଛି ଭୟ କରିବା ଦରକାର ନାହିଁ, ଭୟରେ ବଞ୍ଚିବା ଦରକାର ନାହିଁ। ସେଥିପାଇଁ ପ୍ରଭୁ ସବୁବେଳେ କହୁଛନ୍ତି, ଭୟ କର ନାହିଁ। ପ୍ରତ୍ୟେକ ଦିନ ପ୍ରଭୁ କଥା ହଉଛନ୍ତି, ଭୟ କର ନାହିଁ। କାରଣ କଣ ଜାଣିଛନ୍ତି କି? ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ଆପଣଙ୍କ ଉପରେ ଅଛି। ଯେଉଁ ମନୁଷ୍ୟ ଉପରେ ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ଅଛି, ସେ ନିଶ୍ଚିତ ଭାବରେ ସବୁ ବିଷୟରେ ବିଜୟ ପାଇପାରିବ। ସେଥିପାଇଁ ଆଜି ଆପଣ କଣ ପ୍ରାର୍ଥନା କରିବେ ଜାଣିଛନ୍ତି କି? ଏଇ ବାକ୍ୟକୁ ନେଇ ପ୍ରାର୍ଥନା କରନ୍ତୁ, ସଦାପ୍ରଭୁ ତୁମର ଦକ୍ଷିଣ ହସ୍ତ ମୋ ଉପରେ ରଖ। ସଦାପ୍ରଭୁ ତୁମର ଦକ୍ଷିଣ ହସ୍ତ ମୋ ଉପରେ ରଖ, ଯାହାକି ମୁଁ ସବୁ ବିଷୟରେ ବିଜୟ ପାଇପାରିବି। ଯେତେବେଳେ ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ଆପଣଙ୍କ ଉପରେ ଅଛି, ପ୍ରଭୁ ନିଶ୍ଚିତ ଭାବରେ ସବୁ ବିଷୟରେ ଆପଣଙ୍କୁ ବିଜୟ ଦେବେ। ଆପଣଙ୍କୁ ଦୁଷ୍ଟ ଲୋକମାନଙ୍କ ଠାରୁ ଉଦ୍ଧାର କରିବେ, ପଡ଼ିଯିବା ସ୍ଥାନରୁ ଆପଣଙ୍କୁ ଉଠେଇବେ। ସଦାପ୍ରଭୁ ଆପଣଙ୍କୁ ଆଗକୁ ନେବେ। କେତେବେଳେ? ତାଙ୍କର ଦକ୍ଷିଣ ହସ୍ତ ଆପଣଙ୍କ ଉପରେ ଥିବା ସମୟରେ। ସେଥିପାଇଁ ପ୍ରଭୁଙ୍କର ଦକ୍ଷିଣ ହସ୍ତ ଆପଣଙ୍କ ଉପରେ ଅଛି। ଆପଣ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ମୁଁ କେମିତି ଜୀବନ କାଟିବି, ମୋ ଭବିଷ୍ୟତ କ'ଣ ହେବ, ମୁଁ କେମିତି ଆଗକୁ ବଢ଼ିବି, ଏଇ ପ୍ରକାର ଭୟ ଭିତରେ ଆପଣ ବଞ୍ଚନ୍ତୁ ନାହିଁ। ପ୍ରଭୁଙ୍କର ଦକ୍ଷିଣ ହସ୍ତ ଅଛି ଆପଣଙ୍କ ପାଇଁ। ପ୍ରଭୁଙ୍କର ଦକ୍ଷିଣ ହସ୍ତ ଯେତେବେଳେ ଆପଣଙ୍କ ଉପରେ ଅଛି, ସଦାପ୍ରଭୁ ଆପଣଙ୍କୁ ସବଳୀକୃତ ମନୁଷ୍ୟ କରିବେ। ଆପଣଙ୍କୁ ପ୍ରଭୁ ସବଳ କରିବେ। ଆଜି ଆପଣ ଅନେକ ଦୁର୍ବଳରେ ଅଛନ୍ତି, ଅନେକ ଶରୀର ଦିନକୁ ଦିନକୁ ଦୁର୍ବଳ ହେଇଯାଉଛି, କିନ୍ତୁ ସଦା ପ୍ରଭୁଙ୍କର ଦକ୍ଷିଣ ହସ୍ତ ଆପଣଙ୍କୁ ଆଜି କଣ କରିବ? ସବଳୀକୃତ କରିବ। ସଦା ପ୍ରଭୁଙ୍କର ଦକ୍ଷିଣ ହସ୍ତ ଆପଣଙ୍କୁ ବଳବାନ କରିବ। ସଦା ପ୍ରଭୁଙ୍କର ଦକ୍ଷିଣ ହସ୍ତ ଦ୍ୱାରା ଆପଣ ବଳ ପାଇପାରିବେ। ଆଜି ସେଇ ହସ୍ତ ଆପଣଙ୍କ ଉପରେ ଆସିବ କେତେବେଳେ? ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ଆପଣ ବିଶ୍ୱାସ କରିବେ। କାରଣ ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି ମୋର ପ୍ରିୟ ଭାଇ। ପ୍ରଭୁଙ୍କ ବାକ୍ୟରେ ଏକ ସାମର୍ଥ୍ୟ ଅଛି। ସେଇ ସାମର୍ଥ୍ୟ, ଅଭିଷେକ ଆପଣଙ୍କ ଜୀବନରେ ଆସିବ। ଆଜି ଆପଣଙ୍କ ଶରୀର ଦୁର୍ବଳ କି? ଆପଣଙ୍କ ଶରୀର ଦୁର୍ବଳ କି? ଆଜି ପ୍ରଭୁ କୁହନ୍ତୁ, ପ୍ରଭୁ ତୁମର ଦକ୍ଷିଣ ହସ୍ତ ମୋ ଉପରେ ଆସୁ। ଯେତେବେଳେ ପ୍ରଭୁଙ୍କର ଦକ୍ଷିଣ ହସ୍ତ ଆପଣଙ୍କ ଉପରେ ଆସିବ, ଆପଣଙ୍କୁ ପ୍ରଭୁ ସବଳୀକୃତ କରିବେ। ଆପଣ ଶକ୍ତିଯୁକ୍ତ ହେଇଯିବେ, ଆପଣ ଶକ୍ତିର କାର୍ଯ୍ୟ କରିବେ, ଆପଣ ସବଳ ହେଇଯିବେ, କୁଦା ମାରି ଠିଆ ହେବେ, ପ୍ରଭୁଙ୍କର ମହିମା ଆପଣ କରିବେ। ସେଥିପାଇଁ ପ୍ରଭୁଙ୍କର ଦକ୍ଷିଣ ହସ୍ତ ଆଜି ଆପଣଙ୍କ ଉପରେ ଅଛି। ଭୟ କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁ କୁହନ୍ତୁ, ପ୍ରଭୁ ଧନ୍ୟବାଦ, ତୁମର ଦକ୍ଷିଣ ହସ୍ତ ମୋ ଉପରେ ଅଛି ବୋଲି। ପ୍ରଭୁ ନିଶ୍ଚିତ ଭାବରେ ତାଙ୍କର ଦକ୍ଷିଣ ହସ୍ତ ରଖି ଆପଣଙ୍କୁ ଆଗକୁ ନେବେ। ସେଟା ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। Thank you, Holy Spirit God ବାପା। ଧନ୍ୟବାଦ ପରମେଶ୍ୱର ବାପା, ଜୀବିତ ପିତା ପରମେଶ୍ୱର ପ୍ରଭୁ, ମୁଁ ଆମେ ଧନ୍ୟବାଦ କରୁଛୁ।
ତୁମେ ଜୀବନ୍ତ ବାକ୍ୟ ଦ୍ୱାରା ଆଜି ଏଇ ଜାଗାରେ କଥା ହଉଛ ବାପା। ଯେଉଁମାନେ ପ୍ରଭୁ ଅନଲାଇନ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ତୁମେ ଉତ୍ସାହିତ କରୁଛ, ମୋର ଦକ୍ଷିଣ ହସ୍ତ ତୁମ ଉପରେ ଅଛି ବୋଲି। ସଦାପ୍ରଭୁ, ତୁମର ଦକ୍ଷିଣ ହସ୍ତ ପ୍ରତ୍ୟେକ ମନୁଷ୍ୟ ଉପରେ ଅଛି। ଆଉ ଯାହା ଉପରେ ତୁମର ଦକ୍ଷିଣ ହସ୍ତ, ସେମାନେ ଯେକୌଣସି ଦୁର୍ବଳ ଥିଲେ ବି, ଯେକୌଣସି ଦୁର୍ବଳରେ ଶରୀର ଥିଲେ ବି, ତୁମେ ସବଳ କରିବା ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ରାଜା। ତୁମେ ସବଳ କରିବା ପ୍ରଭୁ, ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ। ଜୀବିତ ମଙ୍ଗଳମୟ ଶାନ୍ତିର ଈଶ୍ୱର ତୁମେ ଅଟ ବାପା। ତୁମେ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକ ମନୁଷ୍ୟକୁ ଆଶୀର୍ବାଦ କର, ସେମାନଙ୍କୁ ସବଳୀ କର, ସେମାନଙ୍କୁ ବଳବାନ କର, ସବୁ ବିଷୟରେ ବିଜୟ ଦିଅ ବାପା ତୁମର ଦକ୍ଷିଣ ହସ୍ତରେ। Thank you Jesus. ତୁମର କାର୍ଯ୍ୟ ହଉ। ଯେଉଁମାନେ ବିଶ୍ୱାସ କଲେ ସେମାନଙ୍କ ଜୀବନରେ ମହତ୍ କାର୍ଯ୍ୟ କର। ତୁମେ ଗୌରବ ମହିମା ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କର।